ଆପଣମାନେ ଦେଖିପାରୁଥିବେ ଯେଉଁ ଅଳିଆ ଗାଡ଼ି ଗୁଡ଼ାକ ସବୁ ରଖା ହେଇଛି, ଆକୁ ଯେଉଁମାନେ ଗାଡ଼ି ଚଲାନ୍ତି, ମାନେ ଡ୍ରାଇଭର, ଏମାନେ କେତେ ଟଙ୍କା ଦରମା ପାଆନ୍ତି? ଆମେ ରାତି ପାଇଲେ କଟକ ଭୁବନେଶ୍ୱର ଯେତିକ ସବୁ ଦେଖିବେ, ଅଳିଆ ଗାଡ଼ି ଆସିବ, ଗୀତ ବଜେଇଦେବେ, ଆପଣଙ୍କ ସହରକୁ ସବୁଜ ସୁନ୍ଦର ରଖନ୍ତୁ, ଅଳିଆ ଆଣିକି ଆମ ଗାଡ଼ିରେ ପକାନ୍ତୁ, ଆଉ ଆମେ ତାକୁ ନେଇକି ଡଷ୍ଟବିନ୍ରେ ପକାଇଦେବୁ। ମାନେ ଆପଣଙ୍କ ପାଇଁ ଏତେ ଭଲ କାମ କରୁଥିବା ଏବଂ CMC ଅଣ୍ଡରରେ କାମ କରୁଥିବା ଏଇ ଡ୍ରାଇଭରମାନଙ୍କର ଦରମା କେତେ, ସେମାନେ କେମିତି ଚଳୁଛନ୍ତି, ଟିକେ ନେଇକରି ଆଲୋଚନା କରିବା। କାହିଁକିନା ଇଲେକ୍ସନ୍ ସମୟ, ଆଉ ଏଇ ସମୟରେ ଯଦି ତାଙ୍କ ମୁହଁରୁ ଦୁଇ ପଦ ନ ଶୁଣିବା, ମୁଣ୍ଡ ତ ବୁଲେଇ ଦେଉଛି। ଆଉ ତେବେ ଡେରି କରିବାନି, ଏଇ ଇଲେକ୍ସନ୍ ସମୟରେ ଏଇ କଥା ଗୁଡ଼ିକ ଆଲୋଚନା କରିବା ଯେ ତାଙ୍କର କ'ଣ କ'ଣ ସବୁ ଅସୁବିଧା ଅଛି, କ'ଣ କଲେ ସୁବିଧା ହେବ, ନା ସେମାନେ ବହୁତ ବଢ଼ିଆରେ ରହୁଛନ୍ତି। ଆଲୋଚନା କରିବା। ଏଇଠି ଭାଇ ଜଣେ ଅଛନ୍ତି, ହଁ, ବୁଲି ବୁଲି ଯିବା। ଆଚ୍ଛା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଠି ବସିବି?
ହଁ, ବସନ୍ତୁ।
ହଁ, ବସିଯିବା ଏଇଠି, ଆଉ ଭାଇ ଭାଇ ଭିତରେ କଥାବାର୍ତ୍ତା। ଆଚ୍ଛା ଭାଇ, ଆପଣ କ'ଣ କରନ୍ତି ଏଇ ଅଳିଆ ଗାଡ଼ି ବିଷୟରେ?
ଆଜ୍ଞା।
ଆପଣ ଆପଣ ଚଲାଉଛନ୍ତି?
ଗାଡ଼ି ଡ୍ରାଇଭର ଚଲାଉଛି ମୁଁ। ଆଜ୍ଞା।
ଫୋକସ୍ କର, ଏକୁଟିଆ ଗାଡ଼ି ଚଲାଉଛ?
ଆଜ୍ଞା।
କେତେ ବର୍ଷ ହେଲା?
ମୁଁ ବୋଧେ 2 ବର୍ଷ ହେଲାଣି ଚଲେଇଲିଣି।
ଘର କୋଉଠି?
ବାଙ୍କି।
ବାଙ୍କିରୁ କଟକ କେମିତି କ'ଣ ପଳେଇ ଆସିଲେ?
ମୁଁ ଏଠି ରହୁଥିଲି ତ, ତେଣୁକରି ଗୋଟେ ସୁବିଧା ହଉନି ବୋଲିକି ବଞ୍ଚିବା କଥା ଗୋଟେ ଗାଡ଼ି ଚଲେଇକି। ଆଉ ଦରମା 8,000 ଟଙ୍କା ମିଳୁଛି।
କେତେ କ'ଣ ଦରମା ମିଳୁଛି?
କ'ଣ ସରକାର କହୁଥିଲେ ବଢ଼େଇବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିବେ। ଆଉ ଆମେମାନେ ଯେତେ ଅଳିଆ ଗାଡ଼ି ସବୁ ଏଠି ଅଛୁ, ଦରମା କମ୍, 7,000 6,000 ଟଙ୍କାରେ ଆଜିକାଲି ତ ଦିନକରେ ପଇସା ସରିଯାଉଛି। 7,000 8,000 ଦରମା କେତେ ଯେ ଆମେ ଯେଉଁ ହଇରାଣରେ ଚଳୁଛୁ ଆମେ ଜାଣିଛୁ। ଦିନେ ଖାଇଲେ ଦିନେ ନାହିଁ ଉପାସ ଭଳିଆ ନ୍ୟାୟରେ ଆମେ ଜାଣ ଚଳୁଛୁ। ଆଉ କିଏ ଶୁଣିବ, କାହାକୁ କହିବେ? ତ କମ୍ପାନୀ ସର୍ଭିସ୍, ଯାହାକୁ କହିଲା ବେଳକୁ ସେ କହୁଛି ତାକୁ କହ, ସେ ତାକୁ କହିଲା ବେଳକୁ ସେ କହୁଛି ତାକୁ କହ। ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର, ଓଡ଼ିଶା ସରକାର ବଢ଼େଇଲେ 25% ଦରମା, ସିଏ କେଉଁମାନେ ପାଇବେ ଆମେ ବି ଜାଣିପାରୁନୁ ଅବି ପର୍ଯ୍ୟନ୍ତ। ଦରମା
ହେଲେ ଆପଣଙ୍କୁ କେତେ ଟଙ୍କା ଦରମା ହେଲେ ଆପଣଙ୍କୁ ଲାଗୁଛି ନାହିଁ?
ଆଜିକାଲି ଯୁଗରେ 15,000 ଟଙ୍କା ଉପରେ ନହେଲେ କିଏ ବଞ୍ଚିପାରିବ? ଆପଣ ବି ଗୋଟେ ପାନ ଦୋକାନକୁ ଗଲେ 20 ଟଙ୍କା ବି କିଛି ନୁହଁ, 50 ଟଙ୍କା ଗୋଟେ ରେଜା କଲେ କୁଆଡ଼େ ପଳାଉଛି ଭସକିନି। ସଉଦା କଥା କହିଲେ ନ ସରେ, ପ୍ରତ୍ୟେକ ଆଳୁ ପିଆଜ ରେଟ୍ ତ କହିଲେ ନ ସରେ। ଆଉ 5,000 8,000 ଟଙ୍କାରେ ଗୋଟେ ଲୋକ ଭଡ଼ା ଦେଇକି ରହିପାରିବ ନା ଖାଇପାରିବ ନା ବଞ୍ଚିପାରିବ?
ତାହେଲେ ରାଜ୍ୟ ସରକାର କ'ଣ ଚାହୁଁଛନ୍ତି?
ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରିବାକୁ ଚାହୁଁଛି, ଆମର ଏଇ ଯେଉଁ ଗରିବ କର୍ମୀମାନେ କାମ କରୁଛନ୍ତି, ଅଲ୍ କର୍ମୀ ଯେଉଁ ଅଳିଆ ଗାଡ଼ି କରୁଛନ୍ତି, ପରର ଅଇଁଠା ଗୁହ ମୂତ ଅଳିଆ ସବୁ ବୋହୁଛନ୍ତି, ଯାହା ନାହିଁ ଯାହା ଆବର୍ଜ୍ୟ ଯାବତୀୟ ଅଳିଆ କାମ କରୁଛନ୍ତି, ତାଙ୍କର ଓଡ଼ିଶା ସରକାରକୁ ମୋର ଅନୁରୋଧ, ସେମାନଙ୍କର କିଛି ଆମକୁ ଆମର ମାନଙ୍କ କିଛି ପ୍ରାପ୍ୟ ପଇସା ଦିଅନ୍ତୁ ଖୁସିରେ, ଯାହାଟା ଆମେ ଉପକୃତ ହେବୁ, ବଞ୍ଚିବୁ। ଆମେ ଜଗତର ଯେଉଁ କାମ କରୁଛୁ ସମାଜର, ଆମେ ଆହୁରି ମନ ଲଗେଇ କାମ କରିବୁ।
ଏତେ ଦୁଃଖର କଥା, ଯେତେବେଳେ ସେମାନେ ଏତେ କାମ କରୁଛନ୍ତି, ତାଙ୍କ କଥା ସରକାର ଟିକେ ବୁଝ। ହଁ, ତମେ ନ ବୁଝିଲେ କେମିତି ହେବ? ଏ ତ ସବୁ ତମରି ହାତରେ, ତମେ ଏତେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛ, କୋଟିଏ ଟଙ୍କା।
ପର ଲୋକଙ୍କର ସାହାଯ୍ୟ କରୁଛୁ, ପର ଲୋକଙ୍କୁ ଏତେ ସେବା କରୁଛୁ, ଯଦି ସରକାର ଆମକୁ କିଛି ପଇସା ଆମ ପାରିଶ୍ରମିକ ଦିଅନ୍ତା, ଆମେ ଆହୁରି ବଢ଼ିଆ ବଢ଼ିଆ ସେବା କରନ୍ତୁ।
ଦେଖିଲ, ଆଉ ଟଙ୍କା ଯଦି କିଛିଟା ବଢ଼େଇ ଦିଅନ୍ତେ ରାଜ୍ୟ ସରକାର, ଆପଣ ଯଦି ଆଉ କିଛି ଟଙ୍କା ବଢ଼େଇ ଦିଅନ୍ତେ, ତ ଭାଇନା କହନ୍ତି ଆମେ ଲାଗି ପଡ଼ି ଜି ଜାନ ଲଗେଇ ରାସ୍ତାଘାଟ ସବୁ ମାନେ କ'ଣ କହନ୍ତି ଅପରିଷ୍କାର ଅଳିଆ ଇଏ ସବୁ ଚୁଟକିରେ ଉଠେଇଦେବେ। ହେଲା, ତମକୁ ଆଉ ଚିଲ କାଉକୁ ଦରକାର ପଡ଼ିବନି, ଏଇମାନେ ସବୁ କାଫି। ସେ ତ
ଏଇ ଆଜ୍ଞା, ଏଇ ଆଜ୍ଞା, ରାଜ୍ୟ ସରକାରଙ୍କର ଅନୁରୋଧ, ସବୁ ପିଲାଙ୍କର କିଛି ପଇସା ଆମର ପାରିଶ୍ରମିକ ବଢ଼ାନ୍ତୁ,
କିଛି ବଢ଼େଇ ଦିଅ, ଅଳ୍ପ କିଛି ବଢ଼େଇ ଦିଅ।
ସେଥିପାଇଁ ଏଇ 8,000 ଟଙ୍କାରେ କ'ଣ ଚଳିବୁ?
ଆଉ
ଏ ତ ଚାଉଳ ଡାଲି କିଣିଲା ବେଳକୁ ପଇସା ସରିଯାଉଛି।
ତ ସରକାର କ'ଣ କହିବ? ଏ
ଗଲାବେଳକୁ 50 ଶେଷ।
ତମେ ଘରେ ଖାଇବ ଆଙ୍ଗୁଠି ମୋଟର ବହଳିଆ ଡାଲି, ହଁ, ସେପଟୁ ପାଣିଆ ଡାଲି ବି ହଉନି।
ପାଣିଆ ଡାଲି ବି ହଉନି ପଇସା,
କ'ଣ ଆଉ ସରକାର? ଟିକେ ଶୁଣ ପାନିଆ ବାବୁ, ଟିକେ ଶୁଣ। ହଁ, ତମେ ଯଦି ନ ଶୁଣିବ, ତମେ ଆସିଛ ଏତେ ଦୂରରୁ, ଓଡ଼ିଶାର ଅଛ, ଓଡ଼ିଶାର ଜୋଇଁ, ହଁ, ତମେ ଯଦି ନ କରିବ କିଏ କରିବ?
ପାଣ୍ଡିଆନ ବାବୁଙ୍କୁ ମୋର ଏତିକି ଅନୁରୋଧ, ମୁଖ୍ୟମନ୍ତ୍ରୀଙ୍କ ସାଇଡ଼ରେ ଆପଣ ରହିଲେ ଓଡ଼ିଶା ଲୋକଙ୍କର କିଛି ସାହାଯ୍ୟ କର। ଓଡ଼ିଶା ଲୋକଙ୍କୁ ଯଦି ଓଡ଼ିଶାଠୁ ଭୋଟ ପାଇବାର ଅଛି, ଓଡ଼ିଶାର ଯଦି ମୁଖ୍ୟ ହେବାର ଅଛି, ତାହେଲେ ଓଡ଼ିଶାର ଏଇ ଲୋକମାନଙ୍କୁ ଟିକେ ସାହାଯ୍ୟ କର।
ଓଡ଼ିଶାର ଲୋକମାନଙ୍କୁ ନୁହଁ, ଆଗ ହଁ, ଆଗ ଭାଇନା ମାନେ ଯେଉଁମାନେ ଅଛନ୍ତି CMCରେ କାମ କରୁଛନ୍ତି, ତାଙ୍କୁ ଟିକେ କଣ୍ଟ୍ରାକ୍ଟ ମାନେ କ'ଣ ତମେ ଯେଉଁ ମାଲିକ ଫାଲିକ ଅଛନ୍ତି କ'ଣ କମ୍ପାନୀ, ସେଠୁ ଡାଇରେକ୍ଟ ହଟେଇ ଦେଇ ତମ ପାଖରେ ଶରଣ ଦିଅ। ହଁ, ତମେ ଯଦି କିଛି ପଇସା ବଢ଼େଇ ଦେବ, ଏ କ'ଣ ହେଇଯାଉଛି? ଦୁନିଆର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ।
ଆଗରୁ ଏଟା SHGରେ କାମ କରୁଥିଲେ ଏ ପିଲାମାନେ, 15,000 ପାଉଥିଲେ, ବର୍ତ୍ତମାନ କ'ଣ ଏ ପ୍ରାଇଭେଟ କମ୍ପାନୀକି ଦେଇଦେଲେଣି ଯେ ସବୁ 7,000 8,000, ଆଉ କ'ଣ ଆଉ ଏଥିରେ ମଲ୍ଲୁ ପଡ଼ି
ତମେ ଆସ, ତମେ ଆସ। ଏ ଏଇଠି ଜଣେ ମୁଖ୍ୟ ଲୋକ ଅଛନ୍ତି। ହଁ, ଏ ଆସ ସାମ୍ନାକୁ। ହଁ, ପାନ ଖାଇଲେ କ'ଣ ହେଇଗଲା? କ'ଣ ତମେ ଝିଅ ଦେଖାଉଛି?
ମୁଁ ଟିକେ କହିପାରିବିନି।
ଭାଇ, କୁହ।
ଆମର ଟିକେ ମୋ ଦରମା 7,500।
ତମ ଦରମା କେତେ? 7,500। ହଉ, ସିଧା ସିଧା ଏଇଠି ହବ। ତ କେତେ ବର୍ଷ ହେଇଗଲା ଚାକିରି କଲଣି?
8 ମାସ।
କେତେ ଟଙ୍କା ଦରମା?
7,500, 7,500।
ଏତିକିରେ କ'ଣ ଚଳିବାଳି ହେଉଛି?
ହଁ, ମୁଁ ତ ତିନିଟା ଛୁଆ, ଏଥିରେ ଚଳିବା ମହା କଷ୍ଟକର, ତଥାପି ମ୍ୟାନେଜ୍ କରୁଛି, ଆଉ କ'ଣ କରିବା। ଭଲ ସ୍କୁଲ ଭଲ ସ୍କୁଲରେ ପଢ଼ିବାକୁ ଚାହିଁଲେ ପିଲାମାନଙ୍କୁ ହେଇପାରୁନି।
ଅଫିସର ମାନଙ୍କୁ କହୁନାହାନ୍ତି? ଆପଣଙ୍କ ଅଫିସର ମାନଙ୍କୁ କହୁନାହାନ୍ତି?
ଅଫିସର କାହାକୁ କହିବ?
ଅଫିସର କାହାକୁ କହିବ? ଆମେ ତ ଦରମା ଯେତିକି ଆମେ ତ ପାଉ ସେତିକି ନା ନିହାତି।
ଅଫିସରଙ୍କୁ କହିଲେ ଅଫିସର କିଛି ଶୁଣିବାର ନାହିଁ। ସରକାର ଦେଲେ ସିନା ସେ ଅଫିସର ଦେବେ। ଅଫିସର ତ ତାଙ୍କ ହାତରୁ ଦେବେନି। ସିଏ ତାଙ୍କର ସରକାର ତାଙ୍କ ଯେତିକି ଦରମା ଦେଉଛନ୍ତି, ତାଙ୍କର ଘରକୁ ନେଇଯାଉଛନ୍ତି। ତାଙ୍କ ଦରମାରୁ ଆମକୁ ଦେବେ କି? ଏ ପାଣ୍ଡିଆନ ବାବୁକୁ ଆମର ଅନୁରୋଧ, ଜଲ୍ଦି ଆମ ପଇସା ଏ କର୍ମୀମାନଙ୍କର ଦିଅ, ଯଦି କହ ତମର ମୁଖ୍ୟ ହେବାର ଅଛି ଆମ ଓଡ଼ିଶାରେ, ନହେଲେ କେହି ପଚାରିବେନି ବାସିରେ।
ଏ ପାଣ୍ଡିଆନ ବାବୁ, ପାଣ୍ଡିଆନ ବାବୁ, ସାଡ଼େ ଦେଖ।
ନବୀନ ବାବୁ ପଳେଇବ, ପାଣ୍ଡିଆନ ବାବୁ ପଳେଇବ।
ନବୀନ କୁଆଡ଼େ ଯିବେ? ଓଡ଼ିଆ ଲୋକ ପରା।
ଯିବେ, ଗଲେ କ'ଣ ହବ? ଆମ ଓଡ଼ିଆ ଲୋକ, ଓଡ଼ିଆ ଲୋକଙ୍କ କଥା ବୁଝିଲେ ସିନା ନବୀନ ବାବୁ ରହିବ। ଖାଲି ଚାଉଳ ଦେଇଦେଲେ କ'ଣ ହବ? ସବୁ ତ ରେଟ୍ ଅଧିକା, 5000 7000 କିଏ ବଞ୍ଚିଲାଣି ନା ବଞ୍ଚିବ?
ନବୀନ ବାବୁ
ଆଜ୍ଞା, ପାଣ୍ଡିଆନ ବାବୁ ନବୀନ ବାବୁଙ୍କର ମୁଖ୍ୟ। ପାଣ୍ଡିଆନ ବାବୁ ସବୁ ଅଙ୍କ କଷୁଛନ୍ତି।
ସେ ହେଲା ବୃଷଭ।
ପାଣ୍ଡିଆନ ବାବୁ। ବୃଷଭ। ସିଏ ମୁଣ୍ଡ ହଲେଇଲେ ସବୁ କାର୍ଯ୍ୟ ହବ।
ତାଙ୍କ ଲାଞ୍ଜରେ ହାତ ମାରିକି ଗେଲେଇ ଗାଲେଇ ଦେଲେ, ହଁ, ତାଙ୍କ ପିଠି ଟିକେ ଆଉଁସି ଦେଲେ ସିଏ।
ସବୁ। ତେଣୁକରି ପାଣ୍ଡିଆନ ବାବୁକୁ ଅନୁରୋଧ, ଆମ କମ୍ପାନୀ ମାଲିକମାନଙ୍କୁ ପଇସା ଡିପୋଜିଟ୍ କରନ୍ତୁ, ସେମାନେ ଆମକୁ ଦେବେ। ଆଉ କମ୍ପାନୀ କ'ଣ ତାଙ୍କ ହାତରୁ ତିଆରି କରିବେ କି ନା କ'ଣ?
ତାହେଲେ ସେମିତି ନ କରି କାହିଁ ପାଣ୍ଡିଆନକୁ କହୁନ, ସିଧାସଳଖ ତମ ଶରଣରେ ଆମକୁ ରଖିଦଉନ, କମ୍ପାନୀ କାହିଁ ପୁରେଇଛ?
ପାଣ୍ଡିଆନ ବାବୁଙ୍କୁ ବି ଅନୁରୋଧ, ଯଦି ନ ପାରୁଛନ୍ତି ଆପଣଙ୍କୁ ଆମକୁ ସରକାରୀ ଅନୁଷ୍ଠାନରେ ରଖନ୍ତୁ, ଆପଣଙ୍କ ଅନୁଷ୍ଠାନରେ ଆମକୁ ଇନଭଲଭ କରନ୍ତୁ। ଆମେ ତ ବହୁତ କାମ କରିବୁ, ଯେତିକି ସେବା କରୁଛୁ ଆଉ ଡବଲ ମନ ପ୍ରାଣ ଦେଇ କାମ କରିବୁ।
ବର୍ତ୍ତମାନ ଏତେ କାମ ଭିତରେ ବି ଆମେ ଦେଖୁଛୁ କୋଉଠି ନା କୋଉଠି ଅପରିଷ୍କାର ରହୁଛି।
ରହୁଛି।
ଯଦି ପଇସା ଆଉ ଟିକେ ବଢେଇ ଦବ।
ଆହୁରି ବଢିଆ, ପୁରା କ୍ଲିନ୍।
ହଁ।
ଓଡ଼ିଶା ଭାରତ କଟକ କ୍ଲିନ୍।
କଟକ କ୍ଲିନ୍।
କଟକ କ୍ଲିନ୍।
ମେୟରକୁ ଏ କଥା କହିଲେନି?
ମେୟର କହିଲେ ଆମେ କ'ଣ କରିବୁ? ସରକାର ଯାହା ଦେବ ଆମେ ଦେବୁ। ସବୁ ମୁଖ୍ୟ ସରକାର।
ଆଚ୍ଛା, ମେୟର ବି କିଛି କହିବେନି?
ସିଏ କ'ଣ କହିବେ? ତାଙ୍କୁ କହିଲେ ସିଏ କ'ଣ ଦେଖାଉଛନ୍ତି ସବୁଦିନ? ଆମେ ତ ଅଳିଆ କାମ କରୁଛୁ ଗଳିକନ୍ଦିରେ ବସିକି, ମେୟରକୁ ଦେଖୁଛୁ ନା କାହାକୁ ଦେଖୁଛୁ?
ହଁ, ଏଗୁଡ଼ା ଭଲ କାମ ନା। ମେୟର ବାବୁ ଟିକେ ଦେଖ, ହଁ, ତମକୁ କେତେ କଷ୍ଟରେ କେତେ ଭଲ ପାଇକି ଭୋଟ ଦେଇଛନ୍ତି। ହଁ, ପାଣ୍ଡିଆନ ବାବୁ, ତମେ ଯେତେବେଳେ ବିଜେଡ଼ି ଦଳ ସାମିଲ ହେଲ, ଓଡ଼ିଶାର କୋଣ ଅଣୁକରୁ ଲୋକ ତମକୁ ଏତେ ଭଲ ପାଉଛନ୍ତି। ଏଇମାନେ ଯେଉଁମାନେ ଅଳିଆ ସଫା କରୁଛନ୍ତି, ହଁ, ଏମାନଙ୍କ ପାଇଁ ଯଦି ତମେ ଟିକେ କିଛି କଥା ନ ବୁଝିବ କେମିତି ହେବ? ହଁ, ତମକୁ ଭରସା, ଆଶା ଭରସା। ଆଉ କହୁଛନ୍ତି କ'ଣ ନା ଏଇଥର ଯଦି ତମେ ତାଙ୍କ କଥା ନ ବୁଝିବ, ପାଣ୍ଡିଆନ ବାବୁଙ୍କୁ ଏଥର ଦେଖେଇଦେବୁ। କ'ଣ ଦେଖେଇବେ ସେ କହୁଛନ୍ତି ଆମେ କ'ଣ ଜାଣିଛୁ? କିନ୍ତୁ ପାଣ୍ଡିଆନ ବାବୁ, ତମେ ପରା ଆମ ନିଜ ଲୋକ।
ଇଆଡ଼େ ବୋଲେ ସିଆଡ଼େ ହବ।
ପୁଣି ରାଗିକି କହିଲେ।
ଭୋଟଟା ଇଆଡ଼େ ବୋଲେ ସିଆଡ଼େ ହେଇଯିବ।
ଭୋଟ କାହାକୁ ଦବ ତାହେଲେ?
ଯଦି ପାଣ୍ଡିଆନ କଥା ଆମ କଥା ବୁଝିବ, ଶଙ୍ଖ ଯୋଡ଼ା ଶଙ୍ଖାରେ ବାଜିବ।
ଯୋଡ଼ ଶଙ୍ଖରେ ଯୋଡ଼।
ପଦ୍ମ ଫୁଲ।
ପାଣ୍ଡିଆନ ବାବୁ, ଇଏ କ'ଣ ଧମକଉଛ ନା କ'ଣ?
ଧମକଉନି, ରିକ୍ୱେଷ୍ଟ କରୁଛି।
ରିକ୍ୱେଷ୍ଟ କରୁଛନ୍ତି ପାଣ୍ଡିଆନ ବାବୁ।
ଓଡ଼ିଶା ସରକାରକୁ ଆମେ ରିକ୍ୱେଷ୍ଟ କରୁଛୁ, ପାଣ୍ଡିଆନ ବାବୁକୁ ଆମେ ରିକ୍ୱେଷ୍ଟ କରୁଛୁ, ନବୀନ ବାବୁକୁ ଆମେ ରିକ୍ୱେଷ୍ଟ କରୁଛୁ। ଆଉ କାହା ଦ୍ୱାରା ଏ କାମ ନୁହଁ। କେବଳ ଯିଏ ମୁଖ୍ୟ ଅଛନ୍ତି, ଆମ ଓଡ଼ିଶାର ମୁଖ୍ୟ ହେଉଛନ୍ତି, ସିଏ ହେଉଛନ୍ତି ମୁଖ୍ୟ। ତାଙ୍କୁ କହିଲେ ସିଏ ଆମ ଦୁଃଖଟା ବୁଝିବେ। ଆଉ XYZକୁ କହିଲେ ବୁଝିପାରିବେନି ନା। ମେୟର ତା ଘରେ ଟଙ୍କା କଳ ଖଟେଇଛି ନା ଆଉ କିଏ ତା ଘରେ ଟଙ୍କା କଳ ରଖିଛି ନା କମ୍ପାନୀ ଟଙ୍କା କଳ ଖଟେଇଛି। ତ କମ୍ପାନୀକି ଯଦି ସରକାର ଦେବ, ସେ କମ୍ପାନୀ ଆମକୁ ଦେବ। ସେ ଏତିକି କଥା ନ କରିକି ସବୁ ତ ଘରୋଇକରଣ କରିଦେଲେଣି।
ଛାଡ଼, ଏତେ ଆଡ଼କୁ ଯିବାନି।
ହଜାର ହଜାର ଲୋକକୁ ଆଜ୍ଞା, ହଜାର ହଜାର ଲୋକଙ୍କର ପଇସାକୁ ଜଣେ ଖାଇଯାଉଛି।
କିଏ ସେ?
ସେ ହେଉଛି କମ୍ପାନୀ।
ଆଚ୍ଛା, ଏଇଠି ଗୋଟେ କଥା କହିବା ଭାଇ।
500 ଗାଡ଼ି କାମ କରୁଛି।
ଆହୁରି କେତେ ଜଣ ଅଛନ୍ତି, ସମସ୍ତେ ସମସ୍ତେ ମତ ଦେବେ ଭାଇ ନା ସେଠି ଭାଇ ଆରି ଭିତରେ ଆମେ ବୁଲିଯିବା। ଦେଖିଲ ତାଙ୍କ ଅଳିଆ ଗାଡ଼ି ଗୁଡ଼ା ଦେଖିଲ କେତେ ସୁନ୍ଦର ଭାବରେ ପରିଷ୍କାର ଭାବରେ ରଖିଛ। ଆଚ୍ଛା, ଟିକେ ବୁଲି ଆସିବା ନା। ଏଇଟା କ'ଣ, କୋଉ ଘର? ଏଇଟା ଷ୍ଟୋର ରୁମ୍ ନା କ'ଣ? ଆଚ୍ଛା, ଷ୍ଟୋର ରୁମ୍ ଟିକେ ବୁଲି ଆସିବା। ଦେଖନ୍ତୁ, ଏଇଠି ଅଳିଆ ଗାଡ଼ି ପୁରା ଖାଚା ଖାଚ ହେଇ ଭର୍ତ୍ତି ହେଇଛି। ଠିକ ଆସ, ଏଇଠି ଏପଟୁ ଦେଖେଇ ଦିଅ। ଏପଟ ହେଉଛି ତାଙ୍କର ଷ୍ଟୋର ରୁମ୍। କିନ୍ତୁ ଭାଇମାନଙ୍କର ମନ ଦୁଃଖ, ଏତିକି ପଇସାରେ କିଏ କାମ କରିବ? ଆଉ ପ୍ରକୃତ କଥା, ଇଏ କିଏ ଗୋଟେ କହିଲା କ'ଣ 7000 ଟଙ୍କା ମିଳୁଛି। ଆଉ ଏପଟେ ଅଳିଆ ଗାଡ଼ି ଗୁଡ଼ା ସବୁ ଲୋଡ଼ ହେଇକି ଅଛି। ଚାଲ ଦେଖ, ଏଇଠି ପୁରା ଖାଚା ଖାଚ କେତେ ଗାଡ଼ି ଥୁଆ ହେଇଛି ରେ। ହେ, ଆରେ ଗୁଡ଼ାଏ ଗାଡ଼ି ଥୁଆ ହେଇଛି।